ଅର୍ଗାନାଇଜ୍ଡ କ୍ରାଇମ୍ ବିରୁଦ୍ଧରେ ଭୁବନେଶ୍ୱର ପୁଲିସର ଯେଉଁ ଡ୍ରାଇଭ୍ ଚାଲିଛି, ସେଇ ଡ୍ରାଇଭ୍ରେ ଆମକୁ ଗୋଟେ ବଡ଼ା ସଫଳତା ମିଳିଛି। ଗୋଟେ ବଡ଼ା ସିଣ୍ଡିକେଟ୍ ଅଛି जो कि ମେନଲି ଖୋର୍ଦ୍ଧା ଏରିଆରେ ଅପରେଟ୍ କରୁଛି ଆଉ ଖଣି और ମୁରୁମ ମାଫିଆ ହିସାବରେ ସେମାନେ ଆଗରୁ କାମ କରିଛନ୍ତି ଆଉ ସେମାନେ ଆଗରୁ ମଧ୍ୟ ବଡ଼ ବଡ଼ ଘଟଣାରେ ସାମିଲ ରହିଛନ୍ତି ଆଉ ବଡ଼ ଗ୍ୟାଙ୍ଗ ହିସାବରେ ସେମାନେ ଅପରେଟ୍ କରୁଛନ୍ତି। ଇଏ ଗ୍ରୁପ୍ ଭୁବନେଶ୍ୱରରେ ମଝିରେ ମଝିରେ ସେମାନଙ୍କର ଆକ୍ଟିଭିଟି ଶୋ କରୁଥିଲେ ଆଉ ଖବର ପାଇଲା ପରେ ଭୁବନେଶ୍ୱରର ସ୍ପେଶାଲ ସ୍କ୍ୱାଡ୍ ଏମାନଙ୍କୁ ରେଗୁଲାରଲି ଟ୍ରାକ୍ କରୁଥିଲେ। କାଲି ଆମକୁ ଖବର ମିଳିଲା କି ଏ ଗ୍ରୁପ୍ କିଛି ବଡ଼ା ଘଟଣା କରିବାକୁ ଯାଉଛନ୍ତି, ତାଙ୍କର ଯେଉଁ ଅପୋଜିଟ୍ ଗୋଷ୍ଠୀ ଅଛନ୍ତି ସେମାନଙ୍କ ସାଙ୍ଗରେ ଏମାନଙ୍କର କୌଣସି ବଡ଼ା ଘଟଣା କରିବାର ପ୍ଲାନ୍ ଅଛି ଆଉ ଏମାନେ ଟମାଣ୍ଡୋ ଏରିଆରେ ଗ୍ୟାଦର ହେଇକି ପ୍ଲାନିଂ କରିବାକୁ ଆସିବେ, ତାପରେ ଯାଇକି ସେମାନେ ଘଟଣା କରିବାକୁ ପ୍ଲାନ୍ କରିଛନ୍ତି। ଇମିଡ଼ିଏଟଲି ସ୍ପେଶାଲ ସ୍କ୍ୱାଡ୍ और ଟମାଣ୍ଡୋ ପୁଲିସର ଟିମ୍ ଏମାନଙ୍କୁ ଚେସ୍ କରିବାର ଆରମ୍ଭ କରିଛନ୍ତି और ଟମାଣ୍ଡୋ ପୁଲିସ और ସ୍ପେଶାଲ ସ୍କ୍ୱାଡ୍ ଆଗରୁ ଜଣେ ବ୍ୟକ୍ତି ଯାହାର ନାମ ହେଉଛି ସଞ୍ଜୟ ଖୁଣ୍ଟିଆ, ତାକୁ ଧରିବାର ସକ୍ଷମ ହେଇଛନ୍ତି। ସଞ୍ଜୟ ଖୁଣ୍ଟିଆ ପାଖରୁ ଗୋଟେ ଅଟୋମେଟିକ୍ 9 mm carbine weapon, जो कि ଗୋଟେ ପ୍ରୋହିବିଟେଡ୍ ୱେପନ୍ ଅଛି, ଆର୍ମସ ଆକ୍ଟ ଅଣ୍ଡରରେ ତା ଉପରେ କଡ଼ା ଦଣ୍ଡ ଅଛି, ସେ ୱେପନ୍ ତା ପାଖରୁ ଆମକୁ ରିକଭରି ହେଇଛି। ତା ସହିତ କିଛି ବୁଲେଟ୍ ମଧ୍ୟ ରିକଭରି ହେଇଛି। ତାକୁ ଇଣ୍ଟରୋଗେସନ୍ କଲା ପରେ ଟମାଣ୍ଡୋ ପୁଲିସକୁ ଜଣାପଡ଼ିଛି କି ତାର ଅନ୍ୟ ସହଯୋଗୀ ମଧ୍ୟ ଅଛନ୍ତି जो कि ଏ ଘଟଣା ଘଟାଇବାକୁ ପ୍ଲାନ୍ କରୁଛନ୍ତି। ଇମିଡ଼ିଏଟଲି ସେମାନେ ଯେଉଁ ଜାଗାରେ ଗ୍ୟାଦର ହେବାକୁ ଯାଉଛନ୍ତି ସେ ଜାଗାକୁ ଟମାଣ୍ଡୋ ପୁଲିସ और ସ୍ପେଶାଲ ସ୍କ୍ୱାଡ୍ର ଟିମ୍ ଯାଇଛି ଆଉ ସେମାନଙ୍କୁ ସେଇ ଜାଗାରୁ ସେମାନେ ଧରିବାର ସଫଳ ହେଇଛନ୍ତି। ଟୋଟାଲ ଆମେ ଏ ଗ୍ରୁପ୍ର ଚାରି ଜଣକୁ ଆରେଷ୍ଟ କରିଛୁ, ଯାହା ଭିତରେ ହେଉଛି ସଞ୍ଜୟ ଖୁଣ୍ଟିଆ ଆଲିଆସ୍ ବାପୁନି, ଯାହାର ବୟସ ହେଉଛି 34, ଖୋର୍ଦ୍ଧାର ବାସୀ, ଶିବ କୁମାର ନାଲି, ସେ ମଧ୍ୟ ଖୋର୍ଦ୍ଧାର, ବଟକୃଷ୍ଣ ପାନି ଖୋର୍ଦ୍ଧା ଆଉ ପ୍ରକାଶ ରାଉତରାୟ, ସେ ବି ଖୋର୍ଦ୍ଧାର ବାସିନ୍ଦା ଅଛି। ଏ ସମସ୍ତଙ୍କ ପାଖରୁ ଆମକୁ ଗୋଟେ 9 mm automatic carbine, ଦୁଇଟା ମ୍ୟାଗଜିନ୍ କାର୍ବାଇନ୍, 12 round 9 mm live ammunition, ଏହା ସହିତ ଦୁଇଟା 7.65 semi automatic pistol, ତାଙ୍କ ସାଙ୍ଗରେ ଦୁଇଟା ମ୍ୟାଗଜିନ୍ ଆଉ 8 round live ammunition of 7.65 mm, ସାତଟା ମୋବାଇଲ ଫୋନ୍ ଆଉ ତିନିଟା ଫୋର୍ ହ୍ୱିଲର ମଧ୍ୟ ଆମେ ଜବତ କରିଛୁ।